ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 308 ଏବଂ ଏହା ଆପଣ ପାଇପାରୁଛନ୍ତି 16/8/2020 ତାରିଖ ଦିନ। ବହୁତ ସାରା ଏଜୁକେସନାଲ୍ ଅପଡେଟ୍ ଅଛି ଆପଣଙ୍କ ଭିଡ଼ିଓରେ, ଆପଣ ଜାଣିପାରିବେ। ସବୁଠୁ ବଡ଼ ଅଛି ଶିକ୍ଷକମାନଙ୍କ ପାଇଁ ଏବଂ ସିଟେଟ୍ ଯେଉଁମାନେ ଦେବେ ସେମାନଙ୍କ ପାଇଁ। ନିଶ୍ଚିତ ଭିଡ଼ିଓ ଏଣ୍ଡ ଯାକେ ଆପଣ ଦେଖିବେ ବୋଲି ମୋର ବିଶ୍ୱାସ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ନିଶ୍ଚିତ ଭାବେ ଭିଡ଼ିଓ ଲାଇକ୍ ଟିକେ କରିନେବେ, ଯାହାଫଳରେ ଆପଣଙ୍କୁ ମୋଟିଭେସନ୍ ମିଳିପାରିବ ଏବଂ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ରାଜ୍ୟରେ ଆପଣଙ୍କର ବର୍ତ୍ତମାନ ସ୍କୁଲ ଖୋଲିବ ନାହିଁ ବୋଲି ସୌମ୍ୟରଞ୍ଜନ ଦାସ ପ୍ରକାଶ କରିଛନ୍ତି 15 ଅଗଷ୍ଟରେ। ଆଉ ଆପଣ ଦେଖିପାରୁଥିବେ, ରାଜ୍ୟରେ ଏବେ ସ୍କୁଲ ଖୋଲିବ ନାହିଁ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ପ୍ରକାଶ କରିଛନ୍ତି। କରୋନା ମହାମାରୀ ସମୟରେ ରାଜ୍ୟରେ କୌଣସି ସ୍କୁଲ ଖୋଲିବ ନାହିଁ। ପିଲାଙ୍କୁ ପାଠ ପଢ଼ାଇବା ପାଇଁ ନୂଆ ଯୋଜନା ଆରମ୍ଭ ହେବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀରଞ୍ଜନ ଦାସ। ଏହାର ନାମ ରହିବ ଶିକ୍ଷା ସମ୍ପର୍କ ଯୋଜନା। ସେ ବିଷୟରେ ଆମେ ସବିଶେଷ ଜାଣିବା। ଏବଂ ମୁଁ ଯେଭଳି ଆପଣଙ୍କୁ କହିଥିଲି, ସେପ୍ଟେମ୍ବରରେ ସ୍କୁଲ ଖୋଲିବାର ସମ୍ଭାବନା ବହୁତ କମ୍ ଦେଖାଯାଉଛି। ସେପ୍ଟେମ୍ବର ଶେଷ ସୁଦ୍ଧା ଡିସିସନ୍ ନିଆଯିବ। କିନ୍ତୁ ବର୍ତ୍ତମାନ ବି ଆହୁରି ମାସେ ସେଇଟା ରହିଲାଣି ଛୁଟି, ଅର୍ଥାତ୍ ଏ ବର୍ଷ ସ୍କୁଲର ଅଧା ଅବଧି, ୱାର୍କିଂ ଡେର ଅଧା ଅବଧି ଶେଷ ହୋଇଯାଇଛି। ଏବଂ ଆମେ ଯଦି ଏକ୍ସପେକ୍ଟ କରିବା ସ୍କୁଲ ଅକ୍ଟୋବରରୁ ଖୋଲିବ, କାହିଁକିନା ଆମେ ବର୍ତ୍ତମାନ ଦେଖୁଛେ ଓଡ଼ିଶାରେ ଗତକାଲି ମୁଁ ଯଦି କହିବି ଆପଣଙ୍କୁ 2500, ନିୟରଲି 2500 ଓଡ଼ିଶାରେ ଥିଲା, କାହିଁକିନା 2496, ଅର୍ଥାତ୍ 2500 ପାଖାପାଖି ଆଫେକ୍ଟେଡ୍ ଥିଲେ। ଏ ସମୟରେ ସ୍କୁଲ ଖୋଲିବା ସମ୍ଭବ ନୁହେଁ। ଦେଶରେ କରୋନା ଭାଇରସ ପାଇଁ ଜୀବନଯାତ୍ରା ଠପ୍ ହୋଇଯାଇଛି। ଲକଡାଉନ, ଅନଲକଡାଉନ ଏସବୁ ଚାଲିଛି ଏବଂ ସ୍କୁଲ କଲେଜ ବନ୍ଦ ରହିଛି। କେବେ ଖୋଲିବ ସେ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଏବଂ ଗୋଟେ ଆର୍ଟିକଲ ପ୍ରକାଶ ପାଇଥିଲା, ମୁଁ ଆପଣଙ୍କୁ ଦେଖେଇଥିଲି, ଯେଉଁଠି ସେଠି କୁହାଯାଉଛି, ସେ ଆର୍ଟିକଲରେ କୌଣସି ସତ୍ୟାହିତ ନାହିଁ ବୋଲି ମୋତେ ଲାଗୁଛି। ତଥାପି ଆପଣ ସେଠି କୁହାଯାଉଛି ଯେ ଡିସେମ୍ବରରେ ସ୍କୁଲ ଖୋଲିବ ବୋଲି ଯାହା କେନ୍ଦ୍ର ସରକାର ନିଷ୍ପତ୍ତି ନେଉଛନ୍ତି। ଏବଂ ଏହା ମଧ୍ୟ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀରଞ୍ଜନ ଦାସ କହିଛନ୍ତି ଯେ ସ୍କୁଲ ଖୋଲିବାର ସମ୍ଭାବନା ନାହିଁ, ତେଣୁ ଶିକ୍ଷା ସମ୍ପର୍କ ଯୋଜନାରେ ଗାଁକୁ ଯାଇ ଛାତ୍ରଛାତ୍ରୀଙ୍କୁ ଶିକ୍ଷକମାନେ ପାଠ ପଢ଼ାଇବେ। ଏବେ 22 ଲକ୍ଷ ଛାତ୍ରଛାତ୍ରୀଙ୍କୁ ଅନଲାଇନରେ ପାଠ ପଢ଼ାଯାଉଛି ବୋଲି ମନ୍ତ୍ରୀ କହିଛନ୍ତି। ତେବେ ଆମେ ଦେଖିନେବା, ଆପଣ ଦେଖନ୍ତୁ, ସ୍କୁଲ ଖୋଲିବା ନିଷ୍ପତ୍ତି ବିପଜ୍ଜନକ ହୋଇପାରେ, ସତର୍କରେ WHO ଏବଂ ୟୁନିସେଫ୍। ତେଣୁ ସ୍କୁଲ ବର୍ତ୍ତମାନ ଖୋଲିବା ନେଇ ଆପଣଙ୍କର ଦ୍ୱନ୍ଦ୍ୱ ଲାଗିଛି, କାହିଁକିନା ଆମେ ଦେଖିଥିଲେ ଆମେରିକାରେ ସ୍କୁଲ ଖୋଲିଛି ଗୋଟେ ସପ୍ତାହ ଏବଂ ୟୁକେରେ ଗୋଟେ ସପ୍ତାହ ସ୍କୁଲ ଖୋଲିକି କେତେ ଆଫେକ୍ଟେଡ୍, ଲକ୍ଷେ ପାଖାପାଖି ଆଫେକ୍ଟେଡ୍ ହେଇଗଲେ। ତେଣୁ ଏ ମାନେ ପିଲାଙ୍କ ପ୍ରତି ବିପଦ ସୃଷ୍ଟି କରିବା ନା ସରକାରଙ୍କ ଲକ୍ଷ୍ୟ, ନା ଶିକ୍ଷକ ସମାଜ ହିସାବରେ ଆମର ଲକ୍ଷ୍ୟ। ତେଣୁ ପିଲାମାନଙ୍କୁ ସବୁବେଳେ ସେଫ୍ଟି ପ୍ରଦାନ କରିବା ଲକ୍ଷ୍ୟ। କିନ୍ତୁ ତାପରେ ମଧ୍ୟ ପିଲାମାନଙ୍କର ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି ଏବଂ ଦଶମ ଏବଂ ଦ୍ୱାଦଶ ବଡ଼ ପିଲା ଯେଉଁମାନେ ଅଛନ୍ତି, ସେମାନଙ୍କର ପାଠପଢ଼ା ଆରମ୍ଭ ହେବ ବୋଲି ଆକଳନ କରାଯାଉଛି, କାହିଁକିନା ସେମାନେ ଯେହେତୁ ବୋର୍ଡ଼ ପରୀକ୍ଷା ଦେବେ। ତେଣୁ ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ରିପୋର୍ଟ ରହିଛି, ଆପଣଙ୍କୁ ମୁଁ ଦେଖାଇଦେବାକୁ ଚାହିଁବି। ଯାଜପୁର ଜିଲ୍ଲାର ପ୍ୟାରେଡ୍ ଅବସରରେ ଏହା କହିଛନ୍ତି ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ସମୀରଞ୍ଜନ ଦାସ। ଆପଣ ଏଇ ଯେଉଁ ନାଁ ରହିଛି ଶିକ୍ଷା ସମ୍ପର୍କ ଯୋଜନା, ଶିକ୍ଷା ସଂଯୋଗ ଗଲା, ବର୍ତ୍ତମାନ ଶିକ୍ଷା ସମ୍ପର୍କ ଆସିଲା। ଶିକ୍ଷା ସଂଯୋଗରେ ଆମେ ହ୍ୱାଟ୍ସଆପ୍ ମାଧ୍ୟମରେ ପାଠ ପଢ଼ାଉଥିଲେ ଶିକ୍ଷକମାନେ, ବର୍ତ୍ତମାନ ଶିକ୍ଷା ସମ୍ପର୍କ ଆସିଲା। ଏଥିରେ କ'ଣ କରାଯିବ ଆପଣ ଦେଖନ୍ତୁ, 60 ଲକ୍ଷ ପିଲାଙ୍କୁ ଇ ଶିକ୍ଷା ଉପରେ ନିର୍ଭର କରିବେ ଏବଂ ଆପଣଙ୍କର 22 ଲକ୍ଷ ଶିଶୁ ଇଣ୍ଟରନେଟ୍ ମାଧ୍ୟମରେ ପଢ଼ୁଛନ୍ତି। ବାକି 38 ଲକ୍ଷ ଛାତ୍ରଛାତ୍ରୀ ଇଣ୍ଟରନେଟ୍ ସମସ୍ୟା ପାଇଁ ପାଠ ପଢ଼ିବାରୁ ବଞ୍ଚିତ ହେଉଛନ୍ତି। ଏହି ନୂଆ ଯୋଜନାରେ ଶିକ୍ଷକମାନେ ଗାଁକୁ ଯାଇ ପାଠ ପଢ଼ାଇବେ। ଚଳିତ ଶିକ୍ଷାବର୍ଷ ଲାଗି ସିଲାବସ୍ କମାଇବା ବ୍ୟବସ୍ଥା ହେଉଛି। ଆସନ୍ତା ସପ୍ତାହେ ସୁଦ୍ଧା, ଗୋଟେ ସପ୍ତାହ ସୁଦ୍ଧା ଚୂଡ଼ାନ୍ତ ସିଲାବସ୍ ପ୍ରଦାନ କରାଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ଅର୍ଥାତ୍ ଆପଣଙ୍କର ଯେଉଁ ବହି ରହିଛି, ବିଷୟ ରହିଛି 12ଟା, ସପୋଜ ଗୋଟେ ବହିରେ 12ଟି ବା 10ଟି ବିଷୟ ରହିଛି, ସେଥିରୁ ଚାରି ପାଞ୍ଚଟି କାଟି ଦିଆଯିବ, ବାକି ଯାକ ପିଲାଙ୍କୁ ଦିଆଯିବ ପଢ଼ିବା ପାଇଁ। ଏବଂ ଆପଣ ଦେଖିବେ ସେଠି ମୁଁ ଆପଣଙ୍କୁ କହିବି, ସପୋଜ ମୁଁ ଆପଣଙ୍କୁ କହୁଛି ନାଇନ୍ଥରେ ବା ଆପଣଙ୍କର ସପୋଜ ଟେନ୍ଥରେ, ଓକେ, ଟେନ୍ଥରେ ଆପଣ ଟ୍ରିଗୋନମେଟ୍ରି ବା ନାଇନ୍ଥରେ ଟ୍ରିଗୋନମେଟ୍ରି ପିଲା ପଢ଼ିଲେ ନାହିଁ, ତ ନେକ୍ସଟ ପିଲା ତା ପର ବର୍ଷ ପଢ଼ିବାକୁ ହଇରାଣ ହେବେ। ଆପଣ ଚିନ୍ତା କରନ୍ତୁ, ସପୋଜ ଆମେ କ୍ଲାସ୍ 6 କଥା କହିବା, କ୍ଲାସ୍ 6ରେ ପିଲା ପୂର୍ଣ୍ଣ ସଂଖ୍ୟା କ'ଣ ଜାଣିଲେ ନାହିଁ, ତା ପର ବର୍ଷ ସେମାନେ ଯଦି ମାଇନସ୍ ପ୍ଲସ୍ ସମାଧାନ କରିବେ, ତାଙ୍କୁ ସମାଧାନ କରିପାରିବେ ନାହିଁ। ଏ ଜିନିଷ ରହିଛି, ଏହା ହିଁ ରହିଛି। ଲିଟରେଚରରେ କରି ହେଇପାରିବ, କିନ୍ତୁ ଆପଣଙ୍କର ମ୍ୟାଥ୍, ସାଇନ୍ସ ସବୁ ଜିନିଷ ପ୍ରୋବ୍ଲେମ୍ ସୃଷ୍ଟି କରିବ। ଏଲିମେଣ୍ଟ ପିଲା ଯଦି ନ ଜାଣିବେ, ତାପରେ ସେମାନେ ଯେଉଁ ରହିଛି ତାର ଇକ୍ୱେସନ୍ କେମିତି କରିବେ, ସବୁ ସମସ୍ୟା ରହିଛି। କିନ୍ତୁ ଆପଣ ଦେଖନ୍ତୁ, ତିନୋଟି ଭାଗରେ ପିଲାଙ୍କୁ ବିଭକ୍ତ କରାଯାଉଛି। 22 ଲକ୍ଷ ପିଲା ଇଣ୍ଟରନେଟ୍ ମାଧ୍ୟମରେ ପଢ଼ୁଛନ୍ତି, 60 ଲକ୍ଷ ପିଲା ଇ ଶିକ୍ଷା ଉପରେ ନିର୍ଭର କରିବେ। ଅର୍ଥାତ୍ ଇ ଶିକ୍ଷା କ'ଣ ନା ଆପଣଙ୍କର ଯେଉଁ PDF ହଉ, ଆପଣଙ୍କର ଯେଉଁ ବହିରୁ ସେମାନେ ମାନେ ଫୋନ୍ ମାଧ୍ୟମରେ ବା କମ୍ପ୍ୟୁଟର ମାଧ୍ୟମରେ PDF ପଢ଼ୁଛନ୍ତି, ସେମାନେ ଭିଡ଼ିଓ ଦେଖୁଛନ୍ତି, ଏସବୁ କରୁଛନ୍ତି ଏବଂ ସେ ପାଠ ପଢ଼ୁଛନ୍ତି। ଏବଂ 22 ଲକ୍ଷ ପିଲା ଇଣ୍ଟରନେଟ୍ ମାଧ୍ୟମରେ ପାଠ ପଢ଼ୁଛନ୍ତି, ଯେଉଁମାନେ ହ୍ୱାଟ୍ସଆପ୍ରେ ଯୋଡ଼ି ହେଇଛନ୍ତି ପାଠ ପଢ଼ୁଛନ୍ତି ଏବଂ ବାକି 38 ଲକ୍ଷ ପିଲା ଆପଣଙ୍କ ପାଠ ପଢ଼ାରୁ ବଞ୍ଚିତ ହେଇଛନ୍ତି। ବାସ୍ତବରେ ଆପଣ କୁହନ୍ତୁ, ନିଜ ଛାତିରେ ହାତ ରଖି କୁହନ୍ତୁ, ଗାର୍ଡ଼ିଆନ୍ ବା ଶିକ୍ଷକ ହିସାବରେ, ଏଇ ଯେଉଁ 60 ଲକ୍ଷ ଏବଂ 22 ଲକ୍ଷ ପିଲା ଇଣ୍ଟରନେଟ୍ ମାଧ୍ୟମରେ ପଢ଼ୁଛନ୍ତି ବୋଲି ଦାବା କରାଯାଉଛି, ଏମାନେ କ'ଣ ବାସ୍ତବରେ ପାଠ ପଢ଼ୁଛନ୍ତି ଯେଭଳି ସ୍କୁଲରେ ପଢ଼ୁଥିଲେ? କେବେ ନୁହେଁ ଆଜ୍ଞା। ଏହା ମୋତେ ହୃଦବୋଧ ହେଉନି, ଆପଣ ଯଦି ହୃଦବୋଧ ହେଉଥିବ ହେଉଥିବ। ଓକେ।
ଦେନ୍ ଆପଣ ଦେଖନ୍ତୁ, ନୂଆ ଯୋଜନାରେ ଶିକ୍ଷକମାନେ ଗାଁ ଗହଳି ପାଠ ପଢ଼ାଇବେ। ଚଳିତ ଶିକ୍ଷାବର୍ଷ ସିଲାବସ୍ କମାଇବା ପାଇଁ ଯେଉଁ ନିଷ୍ପତ୍ତି ନିଆଯିବ, ଆଗାମୀ ସପ୍ତାହ ସୁଦ୍ଧା ପ୍ରକାଶ କରାଯିବ। ଦୀର୍ଘ 2 ମାସ ବ୍ୟବଧାନ ପରେ ସ୍କୁଲ ଖୋଲିଲା, ହେଲେ ପିଲାମାନେ ଆସିପାରିଲେ ନାହିଁ। କେବଳ ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍କୁଲ ଯାଇ ଅଫିସ କାମ କରୁଛନ୍ତି। ଏପରିକି ଆଜି ଯେଉଁ ଆପଣଙ୍କର ଗତକାଲି ପାଳିତ ହୋଇଛି ସ୍ୱାଧୀନତା ଦିବସ, ସେଠି 10 ଜଣରୁ କମ୍ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ SMC member ରଖିବାକୁ କୁହାଯାଇଥିଲା। ଫିର୍ ବି ମୁଁ ଗୋଟେ କଥା କହିବି, ମୁଁ ଦେଖିଛି କେତେଟା ସ୍କୁଲରେ, ମୁଁ ଭିଜିଟ୍ କରିଛି କାଲି, ବହୁତ ସ୍କୁଲରେ ଦେଖିଛି, କେତୋଟି ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀ ପିଲାଙ୍କୁ ଡାକିଥିଲେ। ଓକେ, ତା ବି ମୁଁ ତା ପ୍ରମାଣ ଦେବାକୁ ଚାହୁଁନି, ଦେଲେ ସେମାନେ ଅର୍ଡ଼ର ପଡ଼ିପାରନ୍ତି। କିନ୍ତୁ ହଁ, ଆପଣ ଦେଖନ୍ତୁ, ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ସର୍ବାଧିକ, ଦଶମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ସର୍ବାଧିକ 25,000 ଛାତ୍ରଛାତ୍ରୀଙ୍କୁ ପଢ଼ାଯିବ। ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ କ୍ଲାସ୍ କରାଯିବ। ଶନିବାର ବାର ସଟ୍ଡାଉନ୍ ରହୁଛି, ବନ୍ଦ କରାଯିବ। ପ୍ରାୟ ସ୍କୁଲ ସେୟା ବର୍ତ୍ତମାନ ଚାଲିଛି। ଏବଂ ଶନିବାର ପୁରା ସପ୍ତାହର ସମୀକ୍ଷା ହେବ। ଶିକ୍ଷାଦାନକୁ, ଆପଣଙ୍କ ଶିକ୍ଷାଦାନ ସ୍ଥଳକୁ ଅଚାନକ ଗସ୍ତ କରିବେ ବିଓ ଏବଂ CRCC। ସେମାନେ ଭିଜିଟ୍ କରି ଦେଖିବେ ବାସ୍ତବରେ ଶିକ୍ଷକମାନେ ପଢ଼ାଉଛନ୍ତି କି ନାହିଁ। ପାଠପଢ଼ା ବେଳର ଜିଓ ଟ୍ୟାଗିଂ ହେବ, ଅର୍ଥାତ୍ ସେମାନେ ଶିକ୍ଷକମାନେ ଯେଉଁ ଜାଗାକୁ ଯାଉଛନ୍ତି, ସେ ଜାଗାରେ ସେମାନଙ୍କୁ ଗୋଟେ ଦିଆଯିବ, ଅର୍ଥାତ୍ ଆପଣଙ୍କର ସେ ଜାଗାରେ ସେ ପ୍ରେଜେଣ୍ଟ ଅଛନ୍ତି ବୋଲି ନିଜ ସ୍ମାର୍ଟଫୋନ୍ରେ ପଠାଇବେ, ମୁଁ ଏ ଜାଗାରେ ପ୍ରେଜେଣ୍ଟ ଅଛି ବୋଲି ଗୋଟେ ଲିଙ୍କ୍ ପଠାଇବେ। ସେଇଟା କୁହନ୍ତି ଜିଓ ଟ୍ୟାଗିଂ। ଓକେ, ଅର୍ଥାତ୍ ଶିକ୍ଷକମାନଙ୍କର ଯାଞ୍ଚ କରାଯାଇପାରିବ। ସେମାନେ ହୋମୱାର୍କ ଦେଇ ଆସିବେ ଶିକ୍ଷକମାନେ, ଆପଣ ଦେଖିପାରୁଛନ୍ତି, ହୋମୱାର୍କ ଦେବେ, ପାଠ ପଢ଼ାଇବେ ଏବଂ ସେଠିକି ସେମାନେ କୋଠା, କୌଣସି ପଞ୍ଚାୟତ ଅଫିସ ବା ଭାଗବତ ଟୁଙ୍ଗି, ଏସବୁ ଜାଗାରେ ଯାଇ ପାଠ ପଢ଼ାଇବେ ସେ ଗାଁର ସବୁ ପିଲାଙ୍କୁ ଡାକିକି। ଆଉ ସେପରି ନବମ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସର୍ବାଧିକ 25ରୁ 20ରୁ 25 ପିଲା ପାଠ ପଢ଼ାଇବେ। ସପ୍ତାହକୁ ଗୋଟିଏ ଥର ଅଭିଭାବକଙ୍କ ସହିତ ଶିକ୍ଷକମାନେ ଯୋଗାଯୋଗ କରି ସେମାନଙ୍କ ମତାମତ ଦେବେ। ଆପଣ ଦେଖନ୍ତୁ, କିନ୍ତୁ ବାସ୍ତବରେ ଗୋଟେ ଜାଗାରେ 25, 20, 25 ପିଲା ଏକାଠି କରାଇବା ହିଁ ମୁଁ ଭାବୁଛି ଏଇଟା ଠିକ୍ ହେବନି, କାହିଁକିନା ସେଥିରେ ବି କରୋନା ସଂକ୍ରମଣ ହେବାର ସମ୍ଭାବନା ଅଛି। ଆପଣ ଦେଖନ୍ତୁ, ଏସବୁ ଆପଣଙ୍କ CRCC ଏବଂ ବିଓ ଅନୁଧ୍ୟାନ କରିବେ ଏବଂ ସେମାନେ ଏଟାକୁ ବୁଲିକି ତଦାରଖ କରିବେ। ଆପଣଙ୍କର ସେମାନଙ୍କୁ କୌଣସି ଦାୟିତ୍ୱ ଦିଆଯିବ ନାହିଁ। କୋଭିଡ଼-19 ଦାୟିତ୍ୱରେ ରହିଛନ୍ତି, ସେମାନଙ୍କୁ କୌଣସି ଦାୟିତ୍ୱ ଦିଆଯିବ ନାହିଁ। ଏବଂ ଆପଣଙ୍କର ଅନ୍ୟ ଅନେକ ନିୟମ କରାଯାଇଛି, ସେ ପ୍ରସ୍ତାବ ଆସିବ ଏବଂ କମ୍ପ୍ଲିଟ୍ ଗାଇଡ଼ଲାଇନ୍ ଆସିବ ବୋଲି ମୁଁ ଆଶା କରୁଛି। ତାପରେ ଆମେ ବର୍ତ୍ତମାନ ଗୋଟେ ସିରିୟସ୍ ଟପିକ୍ ଉପରେ ନଜର ପକାଇବା, ଯେଉଁଠିକି ଆପଣଙ୍କୁ ବହୁତ ଜିନିଷ ମାନେ ଆପଣଙ୍କର ମନେ କନଫ୍ୟୁଜନ୍ ଥିଲା ଯେ ବିଏଡ଼୍ ଆମର 6 ସିଟ୍ ବଢ଼ିଗଲା, ବିଏଡ଼୍ ଆପଣଙ୍କର ସିଟ୍ ବଢ଼ାଇ ଦିଆଗଲା, ଆମେ କରିବାର ସୁଯୋଗ ପାଇବୁ। ଏବଂ ଯେଉଁମାନେ ଆଶାୟୀ ବର୍ତ୍ତମାନ ଅଛନ୍ତି, ବିଏଡ଼୍ କରିସାରିଲା ପରେ ଶିକ୍ଷକ ଆଶାୟୀମାନେ ଅଛନ୍ତି, ସେମାନେ ଭାବୁଥିଲେ ଯେ ବିଏଡ଼୍ ସିଟ୍ ବଢ଼ିଲା, ପିଲାମାନେ ଅଧିକ କ୍ୱାଲିଫାଏ ହେବେ, ଆମ ପ୍ରତି କମ୍ପିଟିସନ୍ ସୃଷ୍ଟି ହେବ। ସେମିତି କିଛି ନାହିଁ ଆଜ୍ଞା। ମୁଁ ଆପଣଙ୍କୁ କହୁଛି ବାସ୍ତବିକ ଏ ଚିଠିର ରହସ୍ୟ କ'ଣ। ଆକୁ ପ୍ରଥମେ ବୁଝିବାକୁ ମୋତେ ସମୟ ଲାଗିଥିଲା ଏବଂ ସେଥିପାଇଁ ମୁଁ ଆପଣଙ୍କୁ ଭିଡ଼ିଓ ଆଣିନଥିଲି। ଆପଣମାନେ ବି ଭାବୁଥିଲେ 600 ସିଟ୍ ବଢ଼ିଯାଇଛି। ଓକେ, ଚାଲନ୍ତୁ, ମୁଁ ଆପଣଙ୍କୁ କହିଦେଉଛି। ଆପଣଙ୍କର 2 ବର୍ଷିଆ ବିଏଡ଼୍ ରହିଛି, ଇନକ୍ଲୁଜନ୍ ହେଉଛି କେଉଁଠି ନା ଆପଣଙ୍କର ହାୟର ସେକେଣ୍ଡାରୀ ଡିପାର୍ଟମେଣ୍ଟରେ ଇନକ୍ଲୁଜନ୍ ହେଇଛି। ଓକେ, ତ ଆଡ଼ମିନିଷ୍ଟ୍ରେସନ୍ ପ୍ରୋସେସ୍ ତାକୁ କନେକ୍ଟ କରିବ TE and SCERTର। ଆଗରୁ କ'ଣ ହେଉଥିଲା, ଏଠି ବି ଆପଣଙ୍କର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ ବିଏଡ଼୍ ଥିଲା, କିନ୍ତୁ ସେଲ୍ଫ ଫାଇନାନ୍ସିଂ ମୋଡ଼୍ ରହୁଥିଲା। ସେଇ କଲେଜ କନସର୍ନ ୟୁନିଭର୍ସିଟି କନେକ୍ଟ କରୁଥିଲା, ପଇସା ନେଉଥିଲା ଏବଂ ହେଉଥିଲା। କିନ୍ତୁ ବର୍ତ୍ତମାନ ଏଠା ସେଇଟା TE and SCERT କଣ୍ଟ୍ରୋଲକୁ ଆସିଗଲା। ଅର୍ଥାତ୍ ଆପଣ ଯେମିତି ବିଏଡ଼୍ ଏଣ୍ଟ୍ରାନ୍ସ ହେଉଛି, ଏଣ୍ଟ୍ରାନ୍ସ ଦେବେ, ଯେଉଁ ସିଟ୍ ଆପଣଙ୍କର ଥିଲା, ଆପଣ ସେଲ୍ଫ ଫାଇନାନ୍ସିଂ ବିଏଡ଼୍ କରୁଥିଲେ, ସେଇ ସିଟ୍ ସେଲ୍ଫ ଫାଇନାନ୍ସିଂ ବିଏଡ଼୍ ରହିବନି, ଆପଣ ସେଠି ଆଡ଼ମିସନ୍ କରିବେ। ଏଠି କୌଣସି ସିଟ୍ ବଢ଼ିବା କଥା ନାହିଁ ଆଜ୍ଞା। ଓକେ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଠି କୌଣସି ସିଟ୍ ବଢ଼ିବା କଥା ନାହିଁ। 2 ଇୟର୍ ବିଏଡ଼୍ ଯେମିତି ଥିଲା ସେମିତି ରହିବ। କେବଳ ସେଇଟା ସେଲ୍ଫ ଫାଇନାନ୍ସିଂ ଥିଲା, ଡାଇରେକ୍ଟ ଆପଣ ସ୍ପଟ୍ ଆଡ଼ମିସନ୍ କରୁଥିଲେ ପଇସା ଦେଇକି। ଏଠି ଆପଣ ଆସିକି ଆପଣ ଏଣ୍ଟ୍ରାନ୍ସ ଦେବେ TE and SCERTର ଏବଂ ସେଠି ପ୍ୟାନେଲ୍ ହେଇକି ଆପଣ ସେଠି ବିଏଡ଼୍ କରିପାରିବେ। ଏହା ହିଁ ରହିଛି ଚିଠିର ମାନେ କଥା ରହିଛି। ଓକେ, ନେକ୍ସଟ ଆପଣ ଦେଖନ୍ତୁ, ବିଶ୍ୱବିଦ୍ୟାଳୟ ଅଧୀନରେ 300ରୁ ଅଧିକ କଲେଜ ରହିପାରିବ ନାହିଁ। ବଡ଼ ଅପଡେଟ୍ ରହିଛି, ଆପଣ ଦେଖିପାରୁଥିବେ, 300ରୁ ଅଧିକ କଲେଜ କୌଣସି ବିଶ୍ୱବିଦ୍ୟାଳୟ ଅଧିକ ରହିପାରିବ ନାହିଁ। ଏହାକୁ ଯଦି ଅଧିକା ରହୁଛି, ତାହେଲେ ଆଉ ଗୋଟେ ୟୁନିଭର୍ସିଟି ମାନ୍ୟତା ଦିଆଯିବ ଗୋଟେ ବଡ଼ କଲେଜକୁ, ଯାହାର ଅଣ୍ଡରରେ କିଛି କଲେଜକୁ ରଖାଯିବ। ଓକେ, ଏ ନେଇ ରମେଶ ପୋଖରିଆଲ ନିଶାଙ୍କ, ମାନବ ସମ୍ବଳ ବିକାଶ ମନ୍ତ୍ରାଳୟର ମନ୍ତ୍ରୀ କହିଛନ୍ତି। ଆପଣ ଦେଖିପାରୁଥିବେ। ନେକ୍ସଟ ଆମେ ଦେଖିବା, ଗୁରୁତ୍ୱପୂର୍ଣ୍ଣ ପଦବୀରେ ନାହାନ୍ତି ରେଭେନ୍ସାର କୌଣସି ମାନେ ରହିଛନ୍ତି କର୍ମକର୍ତ୍ତା ଏବଂ ସରକାରଙ୍କର ପ୍ରତିନିଧି। ରେଭେନ୍ସା କର୍ତ୍ତୃପକ୍ଷଙ୍କ ମନମାନି ପାଇଁ ବାଟ ଖୋଲିଲା। ଦେଖନ୍ତୁ, ରେଭେନ୍ସାରେ ବହୁତ ସାରା ଗଣ୍ଡଗୋଳ ହେଉଛି, ବହୁତ ସାରା ହେରଫେର ହେଉଛି, ଆମେ ଖବର ପାଉଛେ। କିନ୍ତୁ ବାସ୍ତବିକ ଏଠି ସେଇ ଜିନିଷ ହେଇପାରୁଛି ଏଇଥିପାଇଁ, କାହିଁକିନା ସେଠି କୌଣସି ସରକାରୀ ପ୍ରତିନିଧି ରହୁନାହାନ୍ତି, କାର୍ଯ୍ୟ ରଖାଇ ଦିଆଯାଉ ନାହିଁ। ତେଣୁ ରେଭେନ୍ସା କର୍ତ୍ତୃପକ୍ଷମାନେ ରହୁଛନ୍ତି, ସେଇଥିପାଇଁ ମନମାନି ହେଉଛି। ଓକେ, ଏବଂ ଏହାକୁ ପିଲାମାନେ ଏବଂ ସରକାର ଏହାକୁ ଦୃଷ୍ଟି ଆକର୍ଷଣ କରିବାର ଆବଶ୍ୟକତା ଅଛି ସମସ୍ତଙ୍କର। ନେକ୍ସଟ ଆମେ ଦେଖନ୍ତୁ, ଆପଣଙ୍କର 20ଟି ଆପଣଙ୍କର ଯେଉଁ ରହିଛନ୍ତି ବିଶ୍ୱବିଦ୍ୟାଳୟ ରହିଛନ୍ତି, 40ଟି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ମଧ୍ୟରେ ଆସୁଛନ୍ତି। ଅର୍ଥାତ୍ ଦେଶର 40ଟି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ମଧ୍ୟରେ ଓଡ଼ିଶାର ର୍ୟାଙ୍କ 20। ତ ଆପଣ ଦେଖିପାରୁଥିବେ, ନିହାତି ରହିଛି ଓଡ଼ିଶା ପାଇଁ ଗୋଟେ ସଫଳତା। ଆପଣଙ୍କର ଯେଉଁ ରହିଛି PG, UG, ଏ ନେଇ ରାଙ୍କିଙ୍ଗ କରାଯାଇଥିଲା। ଏ ରାଙ୍କିଙ୍ଗରେ ଆପଣଙ୍କର ଆଲିଗଡ଼ ବିଶ୍ୱବିଦ୍ୟାଳୟ ରହିଛି 78% ଏବଂ JNU ରହିଛି 82%।
ରାଜୀବ ଗାନ୍ଧୀ ବିଦ୍ୟାଳୟ ରହିଛନ୍ତି ଆପଣଙ୍କର 83% ଏବଂ 90% ରଖିଛନ୍ତି। ଜାମିଆ ମିଲିଆ ଇସଲାମିଆ ଯେଉଁ ରହିଛନ୍ତି ବିଶ୍ୱବିଦ୍ୟାଳୟ 90%, ଓକେ। ଏବଂ ବିଶ୍ୱ ଭାରତୀ ରହିଛି 50%ରେ ଏବଂ ଆହ୍ଲାବାଦ ରହିଛି 33%ରେ। ଏବଂ ଆପଣଙ୍କର ମୋଟ ମାର୍କ ଦିଆଯାଇଥିଲା 283.5 ମାର୍କ ମଧ୍ୟରୁ ଏସବୁ ବିଦ୍ୟାଳୟ ଏତିକି ରଖିଛନ୍ତି। ତେବେ ଆମେ କହି ରଖିବାକୁ ଚାହିଁବୁ, ଓଡ଼ିଶା ପାଇଁ ନିଶ୍ଚିତ ଭାବେ ଗୋଟେ ଭଲ ମାନେ ରହିଛି ସଂକେତ ଏବଂ ଓଡ଼ିଶା ଆହୁରି ଉନ୍ନତ କରୁ ବୋଲି ଆମେ ଆଶା କରିବୁ। ନେକ୍ସଟ ଦେଖନ୍ତୁ, Director of Higher Secondary Education ପକ୍ଷରୁ ଚିଠି ରହିଛି +2 ଆଡ଼ମିସନ୍ ନେଇକି, +2 first year, arts, science, commerce, vocational, Sanskrit ଏସବୁ ଷ୍ଟ୍ରିମ୍ରେ ଆଡ଼ମିସନ୍ ନେଇକି ରହିଛି। ଏବଂ ଯେମିତି ମୁଁ ଆପଣଙ୍କୁ କହିଥିଲି, 21 ତାରିଖରେ ଏଇଟା ପ୍ରକାଶ ପାଇବ। ଆର ଯେଉଁ ରହିଛି ଆଡ଼ମିସନ୍ ନିମନ୍ତେ ଆପଣ ଦେଖିପାରିବେ ଏବଂ ଆର ପଇସାକୁ ମଧ୍ୟ କମେଇ ଦିଆଯାଇଛି, ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କୁ ଏଠି ରହିଛି ୱେବସାଇଟ୍ ରହିଛି SMSsamsodisha.gov.in, ଏ ୱେବସାଇଟ୍ ମାଧ୍ୟମରେ ଆପଣ ପାଇପାରିବେ। ତ ନେକ୍ସଟ ଆପଣ ଦେଖନ୍ତୁ, ସିଟେଟ୍ ପରୀକ୍ଷା ନେଇକି ସିଟେଟ୍ ପରୀକ୍ଷା ସେପ୍ଟେମ୍ବର ଆପଣଙ୍କର ସେକେଣ୍ଡ ସପ୍ତାହରେ ହେଇପାରେ ବୋଲି ଏଠି ସୂଚନା ଆସୁଛି। ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଆର୍ଟିକଲ ଦେଖାଉଛି, କିନ୍ତୁ ହେଇପାରେ, ଓକେ। ବର୍ତ୍ତମାନ କାହିଁକିନା ଆପଣଙ୍କର UG PG ପରୀକ୍ଷା ନେଇକି ମଧ୍ୟ ସୁପ୍ରିମକୋର୍ଟର କୌଣସି କ୍ଲିୟର କଟ୍ ରାୟ ଆସିନାହିଁ। ତେଣୁ ଯେହେତୁ କ୍ଲିୟର କଟ୍ ରାୟ ଆସି ତାକୁ ପୁଣି ଘୁଞ୍ଚେଇ ଦିଆହେଇଛି ହିୟରିଂକୁ। ତେଣୁ ଆପଣଙ୍କର ବର୍ତ୍ତମାନ ଯେଉଁ ରହିଛି ସେ ସିଟେଟ୍ ଏକ୍ଜାମ୍, ତାକୁ ନେଇକି ମଧ୍ୟ ସେମିତି କିଛି ସମସ୍ୟା ସୃଷ୍ଟି ହେଇପାରେ, ଯାହାଫଳରେ ସରକାର ତାକୁ ଘୁଞ୍ଚେଇ ପାରନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର ଏ ନିଷ୍ପତ୍ତି ରହିଛି ସେପ୍ଟେମ୍ବର ସେକେଣ୍ଡ ୱିକ୍ରେ ଏଇଟା କରିବା ପାଇଁ, ଓକେ। ତ ଆପଣ ଦେଖିପାରୁଥିବେ ବାତ CBSE ଆପଣ କରୋନା ମହାମାରୀ ପାଇଁ 25 ଜୁନରେ ଯେଉଁ ପରୀକ୍ଷା ଆପଣ ସ୍ଥଗିତ କରିଥିଲା, ତା 5 ଜୁଲାଇରେ ସ୍ଥଗିତ କରିଥିଲା। 25 ଜୁଲାଇ ଠାରୁ 5 ଆପଣଙ୍କର 25 ଜୁନ୍ ଠାରୁ 5 ଜୁଲାଇ ଯାକେ ତାକୁ ନେଇକି ଆପଣଙ୍କ ପରୀକ୍ଷା ସେପ୍ଟେମ୍ବର ସେକେଣ୍ଡ ସପ୍ତାହରେ କରିବ ବୋଲି ଯାହା ସୂଚନା ମିଳୁଛି। ତେଣୁ ପ୍ରିପାରେସନ୍ ନିଜ ଜୋରଦାର କରନ୍ତୁ ଯେଉଁମାନେ ସିଟେଟ୍ ଆପ୍ଲାଏ କରିଥିଲେ। ସେପ୍ଟେମ୍ବର ସେକେଣ୍ଡ ସପ୍ତାହରେ ହେଇପାରେ, ଯଦି UG PG ପରୀକ୍ଷା ଠିକ୍ ସମୟରେ ଆରମ୍ଭ ହେଇଗଲା ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ରୁ। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣଙ୍କ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ଏକ ନେକ୍ସଟ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।